ଭଲ ଦେଖାଯାଏ ଖାଇବାର ଟେଷ୍ଟ ମାନେ। Hey YouTube family, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆପଣ ପରିବାରକୁ ଖୁସିରେ ରଖନ୍ତୁ। ଆପଣମାନେ ଭାବୁଥିବେ ମୁଁ ଏତେ ଲେଟ୍ରେ ଆଉ ଏଇ ଜାଗାରେ କ'ଣ ପାଇଁ ଆଜି ଭିଡ଼ିଓ ସୁଟିଂ କରୁଛି। ଠିକ ଆପଣମାନେ ସନ୍ଦେହ ତ ଆସିବାଟା ସ୍ୱାଭାବିକ କଥା। ଆକ୍ଚୁଆଲି ଆଜି ମୋ ଦେହ ବହୁତ ଖରାପ ଥିଲା ଆଉ ଦିନମାନ ମୁଁ ବହୁତ ଶୋଇପଡ଼ିଛି। ତ ସନ୍ଧ୍ୟାରେ ଉଠିଲା ପରେ ମୋତେ ଇଚ୍ଛା ହେଇଛି କି ମଟର ସୁପ୍ କରିକି ଖାଇବା ପାଇଁକା। ଆଉ ତ ମଟର ସୁପ୍ କରିବି ଆଉ ଆପଣଙ୍କୁ ରେସିପି ସେୟାର କରିବିନି, ଏଇଟା ହେଇପାରିବ? ତ ଚାଲନ୍ତୁ ତିଆରି କରିବା ଆଜି ମୋ ହାତର ମଟର ସୁପ୍। ତ ଦେଖନ୍ତୁ କେନ୍ଦ୍ରାପଡ଼ାରେ କେମିତି ହୁଏ ମଟର ସୁପ୍। ତ ମଟରଟା ମୁଁ ସିଝେଇବା ପାଇଁକା ଆଗରୁ ବତୁରେଇକି ରଖିଦେଇଥିଲି। ଅଳ୍ପ ଟାଇମ୍ ମୁଁ ବତୁରେଇଛି, କାରଣ ମୁଁ ଉଠିକିରି ହିଁ ମଟର ପକେଇଥିଲି, ଅଧଘଣ୍ଟା ହବ ପକେଇଥିଲି। ଭାବୁଛି ହେଇଯିବ, ନହେଲେ ତା ଦେହରେ ଖାଇବା ସୋଡ଼ା ଟିକେ ଦେଇଦେବା ଆଉ ସିଝେଇବା ମଟର ଏବେ। ତ ଫାର୍ଷ୍ଟ ମୁଁ ଆଳୁ ନେଇ ଆସିଛି ଆଉ ଧୋଇକି ନେଇ ଆସିଛି, କିନ୍ତୁ ମାମାକୁ ପଚାରିଲି, ମାମା କହିଲା କି ମଟର ସିଝିବନି, ଯେହେତୁ ଏତେ କମ୍ ଟାଇମ୍ ଭିତରେ ପଡ଼ିଛି, ଖାଇବା ସୋଡ଼ା ଟିକେ ପକେଇବା ଦରକାର। ତ ଖାଇବା ସୋଡ଼ା ପକେଇକିରି ମଟର ଆମେ ସିଝେଇବା। ଏବେ ଦେଖିବା କେମିତି କ'ଣ ହଉଛି। ଆପଣମାନଙ୍କୁ ଲାଗୁଛି ତ ମୁଁ ବହୁତ ଭଲ କରିପାରିବି? ଟ୍ରାଏ କରିବି ଭଲ ହବାକୁ। ମାନେ ଯେହେତୁ ସମସ୍ତେ ମୂଳରୁ ଭଲ କରିପାରନ୍ତିନି, ଚେଷ୍ଟା କରିବାରେ କ'ଣ ଖରାପି ଅଛି? ତ ଦେଖିବା କ'ଣ ହଉଛି କ'ଣ ନାହିଁ। ଆଚ୍ଛା, ଜାଣିନି ହଠାତ୍ କ'ଣ ପାଇଁ କି ଶୋଇକି ଉଠିଲି, ମୋତେ ଇଚ୍ଛା ହେଲା କି ମଟର ସୁପ୍ କରିକି ଖାଇବା ପାଇଁକା। ଏଇଟା ମାତ୍ର ମୁଁ ଥରେ ଟ୍ରାଏ କରିଛି ହେଲା, ଏ ରେସିପି ଥରେ ଟ୍ରାଏ କରିଥିଲି, ଭଲ ଲାଗିଥିଲା। ତ ଆଜି ବହୁତ ଟାଇମ୍ ପରେ ଇଚ୍ଛା ହେଲା। ପୁରୀରେ ସି ବିଚ୍ ପାଖରେ ଦିଅନ୍ତି, ବହୁତ ଟେଷ୍ଟି ଦିଅନ୍ତି, ମୁଁ ଶୁଣିଛି, କେବେ ଖାଇନି, ଦେଖିଛି ଭିଡ଼ିଓ ମାନଙ୍କରେ। ବଟ୍ ଆମ କେନ୍ଦ୍ରାପଡ଼ାରେ ଗୋଟେ ଜାଗାରେ ମିଳେ, ଭଲ କରନ୍ତି। ତ ମୁଁ ଦେଖିବା କେମିତି କ'ଣ ଲାଗୁଛି ଆଜି। ତ ପାଣି ବି ଆଣିକି ପୁରେଇଦେଲି। ପ୍ରେସରଟାକୁ ଦେଇ ଦେଇକିରି ତାକୁ ବସେଇଦେବା। ଏବେ ପ୍ରେସର ବି ବନ୍ଦ ହେଇଗଲା, ତ ଏବେ ଗ୍ୟାସ୍ ଲଗେଇକିରି ତାକୁ ବସେଇଦେବା ସିଝିବା ପାଇଁ। ତ ଇଏ ତ ସିଝିବାକୁ ବସିଗଲା। ସିଏ ସିଝିବା ସମୟରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେବି। ଆଉ ସେଇ ସମୟରେ ପିଆଜ, ଧନିଆ ପତ୍ର ଆଉ କାକୁଡ଼ି ଯାହା ଯାହା ସବୁ ଦରକାର ତାକୁ ସବୁ ରେଡି କରି ରଖିବା, କାରଣ ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଯଦି ମୁଁ ଆକୁ କରିକି ନ ଖାଇବି, ରାତିରେ ଆଉ ଖାଇପାରିବିନି କିଛି, କାରଣ ରାତି ଡିନରଟା ଏଇଟା ହେଇଯିବ। ତ ରାତି ଡିନର ମୁଁ ମିସ୍ କରିବାକୁ ଚାହୁଁନି, ସେଥିପାଇଁ ଜଲ୍ଦି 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 କାଟି କୁଟି ଇଏ ସିଝିଗଲା ପରେ ରେଡି କରିଦେବା ଆମର ପ୍ରିୟ ମଟର ସୁପ୍। ଆମର ନୁହଁ, ମୋର। ଆପଣମାନଙ୍କର ପ୍ରିୟ କି ନାହିଁ ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ଚାଲ ଏବେ ଯାଇ ଟିକେ ପିଆଜ ଆଉ କାକୁଡ଼ି, ଧନିଆ ପତ୍ର ହେରିକା କାଟିଦେବା। ତ ଆଜି କରୁଛି ମୁଁ ମଟର ସୁପ୍, ମଟର ସୁପ୍, ମଟର ସୁପ୍। ହୁର୍ରେ! ତ ଏବେ ଯିବା ଆମେ ପିଆଜ, ଧନିଆ ପତ୍ର କାଟିବା। ତ କାକୁଡ଼ି ଗୋଟେ ହେଇଯିବ, ଲଙ୍କା, ଆଉ ଧନିଆ ପତ୍ର ଆଉ ପିଆଜ ଆଉ କ'ଣ ଲେମ୍ବୁ। ତ ଏବେ ଆମେ ପିଆଜ ଆଉ ବାକି ସବୁ ଜିନିଷକୁ କାଟିବା ଆରମ୍ଭ କରିବା, କାଟିଦେବା। ଆପଣମାନଙ୍କୁ ଘରେ ମାନେ ଥରେ କରିକି ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ପୁରୀରେ ଯୋଉଗୁଡ଼ା ହୁଏ ନା, ମୁଁ ତାର ଭିଡ଼ିଓରେ ହିଁ ଦେଖିଥିଲି, ଭଲ ଦେଖାଯାଏ। ଖାଇବାର ଟେଷ୍ଟ ମାନେ ଯେମିତି ଜଜ୍ କରିବା ପାଇଁ ଫାର୍ଷ୍ଟ ଲୁକ୍ରୁ ହିଁ ତ ଦେଖାଯାଏ ନା ନାଇଁ? ଯଦି ମାନେ ଭଲ ଦେଖାଯାଉଥିବ ତ ଖାଇବା ଟେଷ୍ଟ ହେଇଥିବ। ତ ଲୋକମାନଙ୍କର ରିଭ୍ୟୁ ବି ବହୁତ ଭଲ ଥାଏ। ମୁଁ ଦେଖେ ଯୋଉ ରିଲ୍ସରେ ଆସେ ଇନଷ୍ଟାଗ୍ରାମରୁ ସ୍କ୍ରୋଲ୍ କଲା ପରେ, ତ ମୁଁ ସେଠୁ ଦେଖିକି ଥରେ ଟ୍ରାଏ କରିଥିଲି। ଆମ ଏ ଆପଣ ତ ଫାଷ୍ଟ କହିଥିଲି ନା, ଆମ କେନ୍ଦ୍ରାପଡ଼ାରେ ବି ମିଳେ ଗୋଟେ ଜାଗାରେ। ଆଜି ବିଶ୍ୱାସ କରିବେନି, ସକାଳୁ ଏତେ ମୁଣ୍ଡ ବିନ୍ଧା ଆଉ ଦେହ ପୁରା ବହୁତ ଖରାପ, ଆଉ ସେଥିପାଇଁକା ମୁଁ ଶୋଇପଡ଼ିଥିଲି। ଆଉ ଶୋଇଥିଲି ବି, ଆପଣ ମାନେ ଗୋଟେ ମଣିଷ ଶୋଇ ଶୋଇ କେତେ ଘଣ୍ଟେ 2 ଘଣ୍ଟା ହାଲି ଶୋଇବ ମାନେ ଦିନ ବେଳା, କିନ୍ତୁ ମୁଁ ଶୋଇଛି କେତେ ଘଣ୍ଟା ଆପଣ ଜାଣିଛନ୍ତି? 6-7 ଘଣ୍ଟା। ସନ୍ଧ୍ୟା ଦିଆହେଲା ତ ମୁଁ ଉଠିଲି ଯାଇକିରି। ଆମର ଏଠି ଜଣେ ଅଙ୍କଲ ଅଛନ୍ତି ଯେ କି ବରା କଷା ବିକନ୍ତି, ବହୁତ ଭଲ ବି କରନ୍ତି। ମୁଁ ତାଙ୍କ ପାଖରୁ ଯାଇକି ନା ଏଇଟା ନେଇ ଆସିଥିଲି ମଟର ସୁପ୍ ରଖିବା ପାଇଁକା। ଏବେ ତ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ଆଉ ନନଭେଜ ମାନେ ଘରେ ହଉନଥିବ। ପ୍ରାୟ ଲୋକ ମାନନ୍ତି, ପ୍ରାୟ ଅଧିକରୁ ଅଧିକ ଲୋକ ମାନନ୍ତି ଶ୍ରାବଣ ମାସ। ଓଡ଼ିଆ ମାନେ ଶ୍ରାବଣ ମାସ ଅଧିକ ଅଧିକ ଲୋକ ମାନନ୍ତି। ଘରେ ହଉନଥିବ, ଆଉ ସନ୍ଧ୍ୟାବେଳେ ଏମିତିଆ ଜିନିଷ କରି ଖାଇଲେ ହିଁ ଭଲ ଲାଗିବ। ଆପଣମାନେ ଶ୍ରାବଣ ମାସ ପାଳନ କରୁଛନ୍ତି କି ନାହିଁ, ସେଟା ତ ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆମ ଘରେ ପାଳନ କରାଯାଏ। ମୋ ମାମା ବହୁତ ଷ୍ଟ୍ରିକ୍ଟ ଏ ପୂଜା ପର୍ବକୁ ନେଇକି ଟିକେ। ମୁଁ ବି ମାନେ ସ୍ପେଶାଲି ଶିବ ଠାକୁରଙ୍କୁ। ତ ଶ୍ରାବଣ ମାସ ତାପରେ ପରେ ପୁଣି ଖୁଦୁରୁକୁଣୀ ପଡ଼ିଯାଉଛି। ଝିଅମାନେ ସ୍ପେଶାଲି ଜାଣିଥିବେ ଖୁଦୁରୁକୁଣୀ, ସେ ବି ମାନେ ଆଇଁଷ ହବନି, ମାସେ ଖିଆ ହବନି ଆଇଁଷ। ଲଗାତାର ଲଗାତାର ପଡ଼ିଯାଉଛି ପାଖାପାଖି। ଆଜି ତ ମୁଁ ମାନେ ବର୍ଷା ଦିନ, ବଟ୍ ଆଜି ଜଣା ନାହିଁ କ'ଣ ପାଇଁ ଏତେ ଗରମ ହଉଥିଲା। ଖରା ହଠାତ୍ ହେଇଯାଇଛି ପୁରା ବହୁତ ଜୋରେ, ଆଜି ପ୍ରବଳ ଗରମ, ସେଥିପାଇଁ ମୁଣ୍ଡ କଣ ହେଇଗଲା ପୁରା। ଏଟା ଟିକେ ମିନ୍ ମିନ୍ ହେଲେ ଭଲ ଲାଗିବ। ତ କାକୁଡ଼ି କଟା ସରିଲା, ଏବେ ପିଆଜଟା କାଟିଦେବା। ଫାଇନାଲି କଟିଗଲା।
ଥଣ୍ଡା କି ଜ୍ୱର ହେଇଥିବ, ସେମାନଙ୍କ ପାଟିକୁ ମଟର ସୁପ୍ ବହୁତ ଭଲ ଲାଗିବ। ମୁଁ ତ ଜାଣିନି କେନ୍ଦ୍ରାପଡ଼ାରେ ଆଉ କୋଉଠି ମଟର ସୁପ୍ କେମିତି ବନାଯାଏ। ମୁଁ ଏମିତି ବନାଏ ବୋଲିକା ଥରେ ହିଁ ବନେଇଛି, ତ ମୁଁ ଏମିତି ବନାଏ ବୋଲିକା ମୁଁ ଆପଣମାନଙ୍କୁ କହିଲି କି କେନ୍ଦ୍ରାପଡ଼ାରେ ମଟର ସୁପ୍। ପିଆଜ କଟା ସରିଲା। ଧନିଆ ପତ୍ର ତ ଧୋଇକି ରଖିଦେଇଛି, ସେଇଟା ସେଇଠି ପକେଇଦେବି କାଟିକି। ଲଙ୍କାଟା ଦଳା ହେଇକି ଦିଆଯିବ। ଖଟା ଝିଅମାନଙ୍କୁ ତ ଏମିତିରେ ଖଟା ବହୁତ ପସନ୍ଦ, ମତେ ବି ବହୁତ ପସନ୍ଦ ଖଟା ଜିନିଷ। ତ ଚାଲ ଦେଖିବା ସେଠି ମାନେ ସିଝିଲାଣି କି ନାହିଁ। ପ୍ରେସର ଦେଇଦେଇଛି, ଏବେ ସିଟି, ଆଉ ଗୋଟେ ସିଟିରେ କାଢିଦବା। ସିଝିଗଲାଣି ବୋଧେ। ତ ମୁଁ ସବୁ କାଟି କୁଟି ନେଇ ଆସିଲି। ଏବେ ବାହାର କରିବା ଆଉ ତିଆରି କରିବା। ଆପଣମାନେ ଏକ୍ସାଇଟେଡ ଅଛନ୍ତି ତ ମୁଁ କେମିତି ତିଆରି କରିବି? ମୁଁ ବି ଅଛି। ତ ନେଇ ଆସିଲି ଏବେ ପ୍ୟାନଟା, କାଢିବା ଏବେ। ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତ ଏବେ କ'ଣ କରିବା କହିଲେ, ଏବେ ଟିକେ ବାହାର କରିବା, ଆଳୁ ବାହାର କରିଦେବା, ଆଳୁକୁ ଛଡ଼େଇବା। ତ ଆଳୁ ତ ଆମର ସିଝି ଯାଇଛି, ଏବେ ଆଳୁକୁ ଛଡ଼େଇଦେବା। ଗରମ ଅଛି ଟିକେ, ସାଙ୍ଗେ ସାଙ୍ଗେ ବାହାରିଲା ନା। ଆଳୁ ଗରମ ଥିଲେ ଛଡ଼େଇବା ଭାରି କଷ୍ଟ। ଛୋଟବେଳେ ଆମେ ଗୋଟେ ନିଶା ଥାଏ ନା, ମା ମାନେ ଯେତେବେଳେ ରୋଷେଇ କରିଥାନ୍ତି, ମୁଁ ଆଳୁ ଛଡ଼େଇ, ମୁଁ ଆଳୁ ଛଡ଼େଇ, ମୋ ମନ ଅଛି ହେଲା। ମୋ ମାମା ଯେତେବେଳେ ଅଣ୍ଡା ତରକାରୀ କରେ, ମା ଏଠି ଯାହା କରେ କରେ, ଗାଁରେ ଯେତେବେଳେ ହୁଏ ଅଣ୍ଡା ତରକାରୀ, ଆଳୁ ସିଝା ହୁଏ, ଅଣ୍ଡା ସିଝା ହୁଏ, ମୁଁ, ମୋ ଭଉଣୀ ଆଉ ମୋ ଛୋଟ ଭାଇ ଆମେ ଜିଦ୍ଦି କରୁ କି ସେ କହିବ ମୁଁ ଛଡ଼େଇବି, ମୁଁ କହିବି ମୁଁ ଛଡ଼େଇବି, ଏମିତି ମାରପିଟ ହଉ, ତାପରେ ଯାଇକିରି ଛଡ଼ଉ, ମଜା ଲାଗେ ସେତେବେଳେ। ଏବେ ଆଉ ସେମିତି କିଛି ଫିଲିଙ୍ଗସ୍ ନାହିଁ, କାରଣ ଏବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ତ ଗ୍ୟାସଟା ଅନ୍ ହେଇଗଲା। ଆମେ ଯୋଉ ମଟରଟା ସିଝେଇକି ରଖିଥିବା, ଆଉ କେହି କେହି ପାଣି ଏକ୍ସଟ୍ରା ଦିଅନ୍ତି, ମତେ କିନ୍ତୁ ଯୋଉଟା ସିଝେଇକି ରଖାଯାଇଥିବ ଯୋଉ ପାଣିଟା ନା, ସେ ପାଣିଟା ଟେଷ୍ଟ ଟିକେ ଅଲଗା ଆସେ। ଆପଣମାନେ ଚାହିଁଲେ କମ୍ ଟାଇମରେ କମ୍ କରିପାରିବେ, ଆମେ ଯେତିକି ଖାଇବେ ସେତିକି କରିପାରିବେ। ତ ଏବେ ଆମେ ମଟରଟାକୁ କାଢି ଦେଇଛେ ଅଲଗା ଜାଗାରେ। ଟିକେ ଲୁଣ ଆଉ ହଳଦୀ ପକେଇବା। ମୁଁ ନା ସିଝେଇଲା ବେଳେ ଲୁଣ ହଳଦୀ ପକେଇ ନଥିଲି, ଆପଣମାନେ ଯଦି ଚାହିଁବେ ସିଝେଇଲା ବେଳେ ଲୁଣ ହଳଦୀ ପକେଇଦେବେ। ତ ଲୁଣ ହଳଦୀ ଟିକେ ପକେଇଦେବା।
ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇ ଦେଇକି କରିବା। ଯେଉଁ ଆଳୁ ଆପଣ ସିଝେଇଥିବେ ତାକୁ ତ ଟିକେ ତେନ୍ତୁଲିକୁ ପାଣିରେ ଦଳିଦେବା, କାରଣ ଖଟା ପାଣି ଟିକେ ପଡ଼ିବ ତା ଦେହରେ, ଭଲ ଲାଗିବ, ଟେଷ୍ଟ ଆସିବ। ଆପଣ ତାଳପତ୍ର ଦେଖି ଭାବୁଥିବେ କୋଉଠୁ ଆସିଲା। ମୁଁ ତ ଆପଣଙ୍କୁ ଜଣେଇଥିଲି, ତାଳପତ୍ର ମୁଁ ଏଠୁ ପାଖରୁ ଆଣିଥିଲି। ନର୍ମାଲ ଗିନାରେ ଖାଇବେ ଯାହା ମାନେ ଟେଷ୍ଟ ଲାଗିବ, ତାଳପତ୍ରରେ ଖାଇବେ ସେ ଟିକେ ବହୁତ ଅଧିକ ଭଲ ଲାଗିବ ଆଉ ତାର ବାସ୍ନା ବି ଆସିବ। ଆପଣ ଖାଇଥିବେ, ଜାଣିଥିବେ, ନହେଲେ ଯେଉଁମାନେ ବି କେବେ ଟ୍ରାଏ କରିନଥିବେ, ଖାଇଲେ ଜାଣିପାରିବେ ତାଳପତ୍ରର ବାସ୍ନା କୋଉ ପରିକା ଆସେ। ତ ତେନ୍ତୁଳି ଟିକେ ଦଳା ହେଇଗଲା, ତା ଦେହରେ ଗୋଟେ ଲଙ୍କା ଦଳିଦେବା। ତ ଏବେ ଯାହା ଦଳା ହେଇଥିବ ତାକୁ ଯୋଉ ଜାଗାରେ ସର୍ଭ କରିବେ ତା ଦେହରେ ଦେଇଦେବେ। ସମସ୍ତେ ରାଗ ଖାଆନ୍ତି, ତ ରାଗର ମାତ୍ରା ଟିକେ ଅଧିକ ରହେ ସବୁବେଳେ। ଲେମ୍ବୁଟା ବି ଟିକେ କାଟିଦେବା। ସ୍ୱାଦ ଅନୁସାରେ ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଖଟା ଅଂଶ ରହିବ ବେଶୀ। ଦେନ୍ ଆମେ ଯୋଉଟା କରିକି ରଖିଥିବା ତାକୁ ଆଣିକିରି ଏଥିରେ ଦବା। ତ ଆମେ ଏଥିରେ ଆଣି ପକେଇଦେଲେ, ତାକୁ ଟିକେ ମିକ୍ସ କରିଦେବା ଲାଗି ଲୁଣ ଆଉ ଖଟାର ଭାଗ ଠିକରେ ରହିବ। ଉପର ତଳ ହେଇଗଲେ ଭଲ, ନହେଲେ ସେ ଯୋଉ ଖଟା ଆଉ ଲୁଣର ଭାଗ ଯାହା ଥିବ ସେ ତଳ ପଟକୁ ରହିଯିବ, ଉପରେ ଆଉ କିଛି ଟେଷ୍ଟ ଲାଗିବନି। ତ ଏବେ ଆମେ ଯୋଉଗୁଡ଼ା ସବୁ କାଟିକି ରଖିଥିଲେ ତାକୁ ପକେଇବା ହେଲା କି। କାକୁଡ଼ି ଦବା, ଦେନ୍ ପିଆଜ, ଯେଉଁମାନେ ପିଆଜ ଅଧିକ ଖାଆନ୍ତି ସେ ଅଧିକ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆଉ ଟିକେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଲାଷ୍ଟରେ ଧନିଆ ପତ୍ର, ଦେନ୍ ଟିକେ ଚାଟ୍ ମସଲା ପକେଇଦେବେ। ରେଡି ହେଇଗଲା ଆମର ମଟର ସୁପ୍। ତ ରେଡି ହେଇଗଲା ଆମର ଏବେ ମଟର ସୁପ୍। ତାହେଲେ ଘର ଲୋକଙ୍କୁ ଦବା, କେମିତି ଲାଗୁଛି ସେମାନଙ୍କ ଭ୍ୟୁ ନବା। ଆଉ ଆପଣମାନେ ଯଦି କରିକି ଖାଇବାକୁ ଚାହୁଁଛନ୍ତି, ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଫଲୋ କରନ୍ତୁ। ମତେ ତ ବହୁତ ଟେଷ୍ଟ ଲାଗେ। ଆପଣମାନେ କରିକି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ତ ମତେ କମେଣ୍ଟ କରି କହିବେ। ତା ପୂର୍ବରୁ ଆମେ ଦେଖିବା, ଘର ଲୋକଙ୍କୁ ଦବା, ତାଙ୍କୁ ସବୁ କେମିତି ଲାଗୁଛି। ଟେଷ୍ଟ କଲୁ, କେମିତି ଲାଗୁଛି? ମୁଁ କରିଛି, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ହେଇଛି। ତ ମୁଁ ତ ମଟର ସୁପ୍ କରିକି ମୋ ମାମାକୁ କରିଦେଲି ଖୁସି। ତ ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି ଯଦି ମୋ ରେସିପି, ଆପଣମାନଙ୍କୁ ଯଦି ମୋ ଉପରେ ବିଶ୍ୱାସ ନାହିଁ ଟେଷ୍ଟ ହେଇଛି କି ନାହିଁ, ତ ଆପଣମାନେ ନିଜେ ଘରେ କରିକି ଟ୍ରାଏ କରନ୍ତୁ। ଏତେ ଟେଷ୍ଟ ହେଇଛି, ଏତେ ଟେଷ୍ଟ ହେଇଛି, ଆପଣ ତାପରେ ମୋତେ ନିଜେ କମେଣ୍ଟ କରି କହିବେ ଆଉ ତମେ ଠିକ୍ କହୁଥିଲ। ତ ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ ମୋ ମତରେ। ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆପଣମାନେ ଯେହେତୁ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଜାଣିଛି ଆପଣମାନେ ବିଲକୁଲ ସ୍କିପ୍ କରିନଥିବେ ମୋ ଭିଡ଼ିଓକୁ। ଆଉ ଆପଣମାନଙ୍କର ଯେତିକି ବି ଭଲ ପାଇବା ଅଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି, କାରଣ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ତ ଆମକୁ ଏବେ ଏଣ୍ଡ କରିବାକୁ ପଡ଼ିବ। କେମିତି? ସେଟା ବି ମୋ ଷ୍ଟାଇଲରେ। ତ hey guys, thank you so much. ଆପଣମାନେ ଏତେ ଟାଇମ୍ ଧରି ମୋତେ ଭଲ ପାଇବା ଦେଲେ ଆଉ ମୋ ଭିଡ଼ିଓକୁ ଏତେ ଟାଇମ୍ ଧରିକି ଦେଖିଲେ। ତ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି, ସେୟାର କରିବାକୁ ତ ଜମା ବି ଭୁଲନ୍ତୁନି, ଆଉ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କାହିଁକି କରିନାହାନ୍ତି? ଜଲ୍ଦି କରନ୍ତୁ। Love you all, bye bye, take care.